ମୃତ୍ୟୁ ପରେ ବି ଅମର ହେଲେ ନରେଶ ପଟ୍ଟନାୟକ। ନିଜର ଅଙ୍ଗଦାନ କରି ଅନ୍ୟକୁ ଦେଲେ ଜୀବନ। ଜୀବନ ପରୀକ୍ଷାରେ ସିନା ହାରିଗଲେ, ହେଲେ ମୃତ୍ୟୁ ପରେ ବି ଅମର ହେଲେ ନରେଶ। ନିଜ ଜୀବନ ଗଲା ପରେ ବି ଅନ୍ୟ କିଛି ଲୋକଙ୍କ ଦେହରେ ଜୀବିତ ହୋଇ ରହିବେ ନରେଶ। କିଏ କହିଲା ମଣିଷର ମୃତ୍ୟୁ ପରେ ତାର ସ୍ଥାନ ଶ୍ମଶାନରେ ବୋଲି? ତାହା ଭୁଲ ପ୍ରମାଣିତ କରି ଅଙ୍ଗଦାନ କରିଛନ୍ତି ନରେଶଙ୍କ ପରିବାର। ଏଥିପାଇଁ ଜଣେ ହୃଦୟବାନ ବ୍ୟକ୍ତି ହେବା ନିହାତି ଆବଶ୍ୟକ। ଏହିପରି ଜଣେ ପରୋପକାରୀ ହୃଦୟବାନ ବ୍ୟକ୍ତି ହେଉଛନ୍ତି ନରେଶ ପଟ୍ଟନାୟକଙ୍କ ପରିବାର। ତାଙ୍କ ଘର ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିର ତେଲିଗୌଡ଼ ସାହିରେ। ସେ ମୃତ୍ୟୁ ପୂର୍ବରୁ ଅମର ହୋଇଯାଇଛନ୍ତି ଆଉ ଅନ୍ୟମାନଙ୍କ ପାଇଁ ପାଲଟି ଯାଇଛନ୍ତି ଏକ ଉଦାହରଣ। ନିଜର ସମସ୍ତ ଅଙ୍ଗଦାନ କରି ଅନ୍ୟ କାହା ଜୀବନରେ ଟିକିଏ ହସ ଫୁଟାଇବା ପାଇଁ ସ୍ୱ ଇଚ୍ଛାରେ ଏଭଳି ନିଷ୍ପତ୍ତି ନେଇଥିବା ପରିବାର ବର୍ଗ କହିଛନ୍ତି। ବିଶ୍ୱାସ ରହିଛି ଯେ ଅଙ୍ଗଦାନ ମହତ୍ ଦାନ। ଜଣେ ବ୍ୟକ୍ତି ମୃତ୍ୟୁ ପରେ ଅମର ରହିବାର ଅନ୍ୟତମ ମହତ୍ ଉପାୟ ହେଉଛି ଅଙ୍ଗଦାନ। ନିଜ ଶରୀର ଦାନ କରି ଆଉ କାହା ମୁହଁରେ ହସ ଦେଖାଇବା ପାଇଁ ମୃତ୍ୟୁ ପୂର୍ବରୁ ସମ୍ପୂର୍ଣ୍ଣ ଅଙ୍ଗଦାନ କରିବାକୁ ଏଭଳି ନିଷ୍ପତ୍ତି ନେଇଛନ୍ତି ନରେଶ ଓ ତାଙ୍କ ପରିବାର। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ପୁରୁଣାକୋଟ ଛକଠାରେ ରହୁଥିବା ନରେଶ ପଟ୍ଟନାୟକ ଓରଫ ଚିଣ୍ଟୁ, ସେ ଉଚ୍ଚ ରକ୍ତଚାପ ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ତାଙ୍କୁ ତାଙ୍କ ପରିବାର ଲୋକେ ଆନ୍ଧ୍ରପ୍ରଦେଶର ବିଶାଖାପାଟଣାସ୍ଥିତ ଏକ ଚିକିତ୍ସାଳୟକୁ ନେଇଯାଇଥିଲେ। ହେଲେ ସେଠାରେ ସେ ଚିକିତ୍ସାଧୀନ ଅବସ୍ଥାରେ ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହୋଇ ନରେଶ ନିଜ ଜୀବନ ହାରିଥିଲେ। ପରେ ତାଙ୍କ ପରିବାର ଲୋକେ ନିଜ ପୁଅକୁ ଜୀବିତ ରଖିବା ପାଇଁ ତାଙ୍କର ଅଙ୍ଗଗୁଡ଼ିକୁ ଦାନ କରି ଓଡ଼ିଶା ତଥା ଗଜପତି ଜିଲ୍ଲା ପାଇଁ ଗର୍ବ ଆଉ ଗୌରବ ଆଣି ଜିଲ୍ଲାର ପ୍ରଥମ ଅଙ୍ଗଦାନୀ ଭାବେ ସ୍ଥାନ ପାଇଛନ୍ତି। ଏହାପରେ ଆନ୍ଧ୍ରପ୍ରଦେଶ ସରକାରଙ୍କ ପକ୍ଷରୁ ଅଙ୍ଗଦାନ କରିଥିବା ଯୋଗୁଁ ଏକ ଗୌରବମୟ ପ୍ରମାଣପତ୍ର ପ୍ରଦାନ କରିବା ସହ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ମର ଶରୀରକୁ ପାରଳାଖେମୁଣ୍ଡିକୁ ପଠାଇଥିଲେ। ଏହି ଅବସରରେ ସ୍ଥାନୀୟ ମହେନ୍ଦ୍ର ତନୟା ନଦୀଠାରୁ ଏକ ବିରାଟ ଶୋଭାଯାତ୍ରା ବାହାରି ଅମର ଧ୍ୱନି ଦେଇ ଘରକୁ ଅଣାଯାଇଥିଲା। ପୁରୁଣାକୋଟଠାରୁ ଏକ ଶୋଭାଯାତ୍ରା ବାହାରି ନଗର ପରିକ୍ରମା ପୂର୍ବକ ହାତୀବାଡ଼ି ଶ୍ମଶାନଠାରେ ତାଙ୍କର ଅନ୍ତ୍ୟେଷ୍ଟି କ୍ରିୟାକ୍ରମ ସମ୍ପନ୍ନ କରାଯାଇଥିଲା। ଆନ୍ଧ୍ର ପୋଲିସ ଓ ଓଡ଼ିଶା ପୋଲିସ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା।